ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଏଠି ତିଆରି ହେଉଛି ଭାରତର ବଡ଼ ହେଲିକପ୍ଟର ଫ୍ୟାକ୍ଟ୍ରି। 615 ଏକର ଜମିରେ ଦେଶର ବଡ଼ ହେଲିକପ୍ଟର ଫ୍ୟାକ୍ଟ୍ରି। ତେବେ କର୍ଣ୍ଣାଟକ ତୁମକୁରରେ ଆଜି ଲୋକାର୍ପିତ ହେବ ଦେଶର ସର୍ବବୃହତ ହେଲିକପ୍ଟର ଫ୍ୟାକ୍ଟ୍ରି। ତେବେ ଦିନିକିଆ କର୍ଣ୍ଣାଟକ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୁମକୁର ସ୍ଥିତ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହଲ୍ ନିର୍ମିତ ଏହି ହେଲିକପ୍ଟର ଫ୍ୟାକ୍ଟ୍ରିର ଲୋକାର୍ପଣ କରିବେ। ତେବେ ଅପରାହ୍ନ 3:30ରେ ଏହି କାର୍ଯ୍ୟକ୍ରମ ରହିଛି। 615 ଏକର ଜମିରେ ଠିଆ ହୋଇଥିବା ଏହି ବିଶାଳକାୟ ଗ୍ରୀନ୍ ଫିଲ୍ଡ ଫ୍ୟାକ୍ଟ୍ରିର ଦେଶର ସବୁ ପ୍ରକାର ହେଲିକପ୍ଟର ନିର୍ମାଣ କରାଯିବ। ତା ସହିତ ହେଲିକପ୍ଟର ମରାମତି ଓ ରକ୍ଷଣାବେକ୍ଷଣ ଅର୍ଥାତ୍ ଏମ୍ଆର୍ଓ ଲାଗି ଏହା ହେବ ୱାନ୍ ପଏଣ୍ଟ ସଲ୍ୟୁସନ୍। ତେବେ ତୁମକୁର ଫ୍ୟାକ୍ଟ୍ରିରେ ପ୍ରଥମ କରି ଏଲ୍ୟୁଏଚ୍ ବା ଲାଇଟ୍ ୟୁଟିଲିଟି ହେଲିକପ୍ଟରର ନିର୍ମାଣ କରାଯିବ। ତେବେ ପରବର୍ତ୍ତୀ ସମୟରେ ଲାଇଟ୍ କମ୍ବାଟ ହେଲିକପ୍ଟର, ଯାହାକି ଏଲ୍ସିଏଚ୍, ମଲ୍ଟି ରୋଲ୍ ହେଲିକପ୍ଟର ବା ଆଇଏମ୍ଆର୍ଏଚ୍ ଏବଂ ଆଡଭାନ୍ସ ଲାଇଟ୍ ହେଲିକପ୍ଟର ବା ଏଏଲ୍ଏଚ୍ ନିର୍ମାଣ କରାଯିବ। ସେହିପରି ରପ୍ତାନୀ ହେବାକୁ ଥିବା ଲାଇଟ୍ ୟୁଟିଲିଟି ହେଲିକପ୍ଟର ମଧ୍ୟ ଏଠାରେ ନିର୍ମାଣ କରିବାକୁ ଲକ୍ଷ୍ୟ ରହିଛି। ଏହା ବ୍ୟତୀତ ଏସବୁ ବିମାନର ସିଭିଲିଆନ ଭର୍ସନ ମଧ୍ୟ ଏହି ଫ୍ୟାକ୍ଟ୍ରିରେ ନିର୍ମାଣ ହେବ। ଆସନ୍ତା 20 ବର୍ଷ ମଧ୍ୟରେ ଏଠାରେ 1000ରୁ ଅଧିକ ହେଲିକପ୍ଟର ନିର୍ମାଣ କରାଯିବ। ପ୍ରତିରକ୍ଷା କ୍ଷେତ୍ରରେ ଦେଶକୁ ଆତ୍ମନିର୍ଭରଶୀଳ କରିବା ଦିଗରେ ତୁମକୁର ଫ୍ୟାକ୍ଟ୍ରି ଏକ ବୃହତ୍ତ ପଦକ୍ଷେପ ହେବାକୁ ଯାଉଛି। ସେହିପରି ଏହା ପୂର୍ବରୁ ବେଙ୍ଗାଲୁରୁରେ ଆଜିଠୁ ଆରମ୍ଭ ହେବାକୁ ଥିବା ଭାରତ ଉର୍ଜା ସପ୍ତାହର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେଇ ଇ-20 ଇନ୍ଧନର ବଜାର ପ୍ରବେଶ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଇ-20 ଇନ୍ଧନ ହେଉଛି ପେଟ୍ରୋଲ ସହିତ 20% ଇଥାନଲର ସମ୍ମିଶ୍ରଣ। ପ୍ରଥମ ପର୍ଯ୍ୟାୟରେ ଦେଶର 11ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ରହିଥିବା ବିଭିନ୍ନ ତୈଳ ବିତରଣ କମ୍ପାନୀମାନଙ୍କ 84ଟି ଆଉଟଲେଟ୍ରେ ଇ-20 ଫୁଏଲ୍ ଉପଲବ୍ଧ ହେବ। ଦେଖିବା ପରବର୍ତ୍ତୀ ଖବର, ନବଙ୍କ ମୃତ୍ୟୁକୁ ନେଇ ବିଜେପି ବିଧାୟକଙ୍କ ବଡ଼ ବୟାନ। କହିଲେ, ଷଡ଼ଯନ୍ତ୍ର କରି ହୋଇଛି ହତ୍ୟା। ଉପକୂଳ ଓଡ଼ିଶାର ପ୍ରଭାବଶାଳୀ ନେତାଙ୍କ ରହିଛି ହାତ। ନବ ଦାସ ହତ୍ୟା ମାମଲା ପଛରେ ରହିଛନ୍ତି ଉପକୂଳିଆ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା। ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ ଆଜି ଏପରି ଏକ ବିସ୍ଫୋରକ ବୟାନ ଦେଇଛନ୍ତି। ନବ ଦାସ ବ୍ୟବସାୟ କରୁଥିଲେ। ତାଙ୍କର ବ୍ୟବସାୟିକ ସାମ୍ରାଜ୍ୟ ଶେଷ କରି ନିଜେ କିଭଳି ଟଙ୍କା ରୋଜଗାର କରିବେ ଲକ୍ଷ୍ୟ ରଖି ଷଡ଼ଯନ୍ତ୍ର କରାଯାଇଛି। ତେବେ ତେଣୁ ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ହୋଇଛି। ତେଣୁ ଏହା ବ୍ୟବସାୟ ପାଇଁ ରାଜନୈତିକ ହତ୍ୟା ବୋଲି କହିଛନ୍ତି ଦେବଗଡ଼ର ବିଜେପି ବିଧାୟକ। ସିବିଆଇ ତଦନ୍ତ ହେଲେ ଏହି ଘଟଣାର ପର୍ଦ୍ଦାଫାଶ ହୋଇପାରିବ ବୋଲି ସେ କହିଛନ୍ତି। ଖାଲି ସେତିକି ନୁହେଁ, ତାଙ୍କର ହତ୍ୟା ପଛରେ ପ୍ରଭାବଶାଳୀ ନେତାଙ୍କ ହାତ ରହିଛି। ସେପଟେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଶତ୍ରୁ ତାଙ୍କର ନିଜ ଦଳରୁ ହୋଇଥାଇପାରନ୍ତି। ତେବେ ହତ୍ୟାକାଣ୍ଡରେ ବଡ଼ ବଡ଼ ଲୋକଙ୍କ ସମ୍ପୃକ୍ତି ରହିଛି। ଦେଖିବା ପରବର୍ତ୍ତୀ ଖବର, ରେଳ ଲାଇନ୍ ନେଇଗଲେ ଚୋର। 2 କିଲୋମିଟର ଯାଏଁ ରେଲୱେ ଟ୍ରାକ୍ ଗାଏବ। ବିହାରରେ ରେଳ ଇଞ୍ଜିନ୍ ଓ ମୋବାଇଲ ଟାୱାର ପରେ ଏବେ ରେଳ ଲାଇନ୍କୁ ନେଇଗଲେ ଚୋର। ଏଭଳି ଘଟଣା ଘଟିଛି ସମସ୍ତିପୁରରେ। ଏଠାରେ 2 କିଲୋମିଟର ଯାଏଁ ରେଲୱେ ଟ୍ରାକ୍ ଗାୟବ ହୋଇଯାଇଛି। ଏହା ସୂଚନା ମିଳିବା ମାତ୍ରେ ହଇଚଇ ସୃଷ୍ଟି ହୋଇଛି। ଏହା ସହ ଏହି ମାମଲାରେ ଦୁଇ କର୍ମଚାରୀଙ୍କୁ ନିଲମ୍ବିତ ମଧ୍ୟ କରାଯାଇଛି। ବିହାରରେ ରେଲୱେ ସ୍କ୍ରାପ୍ ବିକିବା ବିବାଦ ଥମିନଥିବା ବେଳେ ଏବେ ପୁଣି ଏକ ରେଳ ଲାଇନ୍ ଚୋରି ହୋଇଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କହି ରଖୁଁ, ସମସ୍ତିପୁର ରେଳମଣ୍ଡଳ ପଣ୍ଡଲ ଷ୍ଟେସନରୁ ଲୋହଟ ଚିନି ମିଲ୍ ପାଇଁ ନିର୍ମାଣ ହୋଇଥିବା ଏହି ରେଲୱେ ଟ୍ରାକ୍ ଚୋରି ହୋଇଥିବା ପରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପରବର୍ତ୍ତୀ ଖବର, ଆଦାନୀ ପ୍ରସଙ୍ଗରେ ଆଜି ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। ଦେଶବ୍ୟାପୀ ସମସ୍ତ ଏଲ୍ଆଇସି ଓ ଏସ୍ବିଆଇ ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବ ଦଳ। ଆମେରିକୀୟ ସଂସ୍ଥା ହିଣ୍ଡେନବର୍ଗ ରିସର୍ଚ୍ଚର ରିପୋର୍ଟ ପରେ ଆଦାନୀ ଗ୍ରୁପ୍ କମ୍ପାନୀଗୁଡ଼ିକର ସେୟାର କମିଯାଇଛି। ତେବେ ମାତ୍ରାଧିକ ହ୍ରାସକୁ ନେଇ କଂଗ୍ରେସ କେନ୍ଦ୍ର ସରକାରଙ୍କୁ ଘେରିଛି। ହେଲେ ଏହାକୁ ନେଇ କେନ୍ଦ୍ର ସରକାର ନୀରବ ରହୁଥିବା କହିଛି କଂଗ୍ରେସ। ତେଣୁ ସରକାରଙ୍କ ନୀରବତାକୁ ନେଇ କଂଗ୍ରେସ ଆଜି ଦେଶବ୍ୟାପୀ ବିରୋଧୀ ପ୍ରଦର୍ଶନ କରୁଛି। ତେବେ ଏଲ୍ଆଇସି ଏବଂ ଏସ୍ବିଆଇ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବ। ହିଣ୍ଡେନବର୍ଗ ରିପୋର୍ଟ ପରେ ଆଦାନୀ ଗ୍ରୁପ୍ 10 ଲକ୍ଷ କୋଟି ଟଙ୍କା ହରାଇଲାଣି। ତେବେ ଆଦାନୀ ଗ୍ରୁପ୍ ସେୟାର ଅଧାରୁ ଅଧିକ 58% ହ୍ରାସ ପାଇଲାଣି। ଏହି ରିପୋର୍ଟ ପରେ ଭାରତୀୟ ଷ୍ଟକ୍ ମାର୍କେଟ ମଧ୍ୟ ପ୍ରଭାବିତ ହୋଇଛି। ତେବେ ନିବେଶକମାନେ ଆଦାନୀ ଗ୍ରୁପର କମ୍ପାନୀଗୁଡ଼ିକ ସେୟାର ବିକ୍ରି କରୁଥିବାରୁ ଆଦାନୀଙ୍କ ବିଭିନ୍ନ କମ୍ପାନୀର ସେୟାର ମୂଲ୍ୟ ଲଗାତାର ହ୍ରାସ ପାଇବାରେ ଲାଗିଛି। ଦେଖିବା ପରବର୍ତ୍ତୀ ଖବର, ତୁର୍କୀରେ ଭୀଷଣ ଭୂମିକମ୍ପ। 7.8 ତୀବ୍ରତାରେ ମାଟିରେ ମିଶିଲା ଘର। ଅଟ୍ଟାଳିକା ଅନେକ ମୃତ ସୂଚନା।
ଆଜି ଭୋର ସମୟରେ ତୁର୍କୀରେ ଭୀଷଣ ଭୂକମ୍ପ ଯୋଗୁଁ ଏଠାରେ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.8 ରହିଥିବା ଜଣାପଡ଼ିଛି। ତୁର୍କୀ ଗାଜିଆଣ୍ଟେପ୍ ନିକଟରେ 17.9 କିଲୋମିଟର ଗଭୀରତାରେ ଭୂମିକମ୍ପ କେନ୍ଦ୍ରୀଭୂତ ହୋଇଛି। ଆଜି ଭୋର ପାଖାପାଖି 4ଟା 17 ମିନିଟ୍ରେ ଭୂମିକମ୍ପ ହୋଇଛି। ଏଠାରେ ବଡ଼ ଧରଣର କ୍ଷୟକ୍ଷତି ହୋଇଥିବା ସୂଚନା ରହିଛି। ଏବେ ଯାଏଁ 5ରୁ ଅଧିକ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଦିନରେ ପ୍ରଚଣ୍ଡ ଖରା, ରାତିରେ ପ୍ରବଳ ଥଣ୍ଡା। ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ, ସର୍ବାଧିକ ତାପମାତ୍ରା 35 ଡିଗ୍ରୀ ରେକର୍ଡ। ରାଜ୍ୟରେ ପାଣିପାଗରେ ଏବେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇଛି। ଦିନରେ ପ୍ରଚଣ୍ଡ ଖରା ହେଉଥିବା ବେଳେ ରାତିରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଝାରସୁଗୁଡ଼ା, କନ୍ଧମାଳ ଓ ସୁନ୍ଦରଗଡ଼ ଜିଲ୍ଲାର ରାତିରେ ପ୍ରବଳ ଶୀତ ହେଉଥିବା ବେଳେ ଦିନରେ ପ୍ରଚଣ୍ଡ ଖରା ଦେଖିବାକୁ ମିଳୁଛି। ତେବେ ଆସନ୍ତା 4ରୁ 5 ଦିନ ମଧ୍ୟରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଫଳରେ ରାଜ୍ୟରେ ଧୀରେ ଧୀରେ ଶୀତ କମିବ। ଆଜି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବ। ଆସନ୍ତାକାଲି ଆଡ଼କୁ ଉପକୂଳ ଓଡ଼ିଶାରେ କୁହୁଡ଼ି ମାତ୍ରା ଆହୁରି ବଢ଼ିବ। ତେବେ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 15ରୁ 34 ଡିଗ୍ରୀ ମଧ୍ୟରେ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅଧିକା ପରବର୍ତ୍ତୀ ଖବର, ରୁଷ ତେଲରେ ମାଲାମାଲ ଭାରତ। କମ୍ ଦରରେ ଅଶୋଧିତ ତେଲ କିଣି ବିଶୋଧନ କରି ଆମେରିକା ସମେତ ୟୁରୋପକୁ ପଠାଉଛି ଭାରତ। ତେବେ ରୁଷ ତେଲରେ ମାଲାମାଲ ହୋଇଛି ଭାରତ। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ବଢ଼ୁଛି ଭାରତ ତେଲର ଚାହିଦା। ବିଶ୍ୱ ତୈଳ ବଜାରରେ ଭାରତ ଏବେ ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ର ଭାବେ ଉଭା ହୋଇଛି। ୟୁକ୍ରେନ ସହ ଯୁଦ୍ଧ ଯୋଗୁଁ ରୁଷଠୁ ତେଲ କିଣୁନଥିବା ପାଶ୍ଚାତ୍ୟ ଦେଶ ଏବେ ଭାରତ ଉପରେ ନିର୍ଭରଶୀଳ ଅଛନ୍ତି। ଏବେ ରୁଷର ସୁଲଭ ମୂଲ୍ୟ ଅଶୋଧିତ ତେଲ କିଣି ତାକୁ ବିଶୋଧନ କରି ଆମେରିକା ସମେତ ୟୁରୋପ ମହାଦେଶରେ ବିଭିନ୍ନ ଦେଶକୁ ତେଲ ପଠାଉଛି ଭାରତ। ଯୁଦ୍ଧ ଯୋଗୁଁ ପାଶ୍ଚାତ୍ୟ ଦେଶ ରୁଷ ଉପରେ କଟକଣା ଲଗାଇବାରୁ ସିଧାସଳଖ ରୁଷଠୁ ତେଲ କିଣି ପାରୁନାହାନ୍ତି। ଅନ୍ୟପକ୍ଷରେ ଭାରତ ଜରିଆରେ ସେମାନେ ନିଜର ତୈଳ ଆବଶ୍ୟକତାକୁ ପୂରଣ କରୁଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ 10ରୁ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ। ମୋଟ 5,33,712 ଛାତ୍ରଛାତ୍ରୀ ଦେବେ ବୋର୍ଡ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା ଆସନ୍ତା ମାର୍ଚ୍ଚ 10 ତାରିଖରୁ ଆରମ୍ଭ ହେବ। ଏଥିନେଇ ପରିଷଦ ପକ୍ଷରୁ ବିସ୍ତୃତ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ମ୍ୟାଟ୍ରିକ ପରୀକ୍ଷା ସହ ଏକ ସଙ୍ଗରେ ମଧ୍ୟମା ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବ। ତେବେ ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ 10ଟାରେ ଶେଷ ହେବ। ଭୋକେସନାଲ ଟ୍ରେଡ୍ ବ୍ୟତୀତ ଅନ୍ୟ ସମସ୍ତ ବିଷୟରେ 80 ମାର୍କର ପରୀକ୍ଷା କରାଯିବ। 50 ନମ୍ବର ସଂକ୍ଷିପ୍ତ ପ୍ରଶ୍ନ ରହିଥିବା ବେଳେ ଅବଶିଷ୍ଟ 30 ନମ୍ବର ସବଜେକ୍ଟିଭ ପ୍ରଶ୍ନ ରହିବ। ଏହାର ଉତ୍ତର ପିଲାମାନେ ବୁକଲେଟ୍ରେ ଲେଖିବେ। ଗଣିତ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅଧିକ 15 ମିନିଟ୍ ସମୟ ଦିଆଯିବ। ସୂଚନା ଅନୁଯାୟୀ, ଚଳିତ ବର୍ଷ 3029ଟି ପରୀକ୍ଷା କେନ୍ଦ୍ରରେ 5,33,712 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେବେ। ସେହିପରି 2914 ପରୀକ୍ଷାର୍ଥୀ ମଧ୍ୟମା ପରୀକ୍ଷା ଦେବେ ବୋଲି ଜଣାପଡ଼ିଛି। ଖାସ୍ କରି ଏଥିପାଇଁ 108ଟି ପରୀକ୍ଷା କେନ୍ଦ୍ର ସ୍ଥାପନ କରାଯାଇଛି। ସେହିଭଳି ମୁକ୍ତ ବିଦ୍ୟାଳୟରେ 7181 ପରୀକ୍ଷାର୍ଥୀଙ୍କ ପାଇଁ 146ଟି ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ଖବର, ବଦଳିଲା ପିଏଫ୍ ଖାତାର ନିୟମ। 5 ବର୍ଷ ପୂର୍ବରୁ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଏତିକି ପ୍ରତିଶତ ଟ୍ୟାକ୍ସ। ଦେଶର ସାଧାରଣ ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରୋଭିଡେଣ୍ଟ ଫଣ୍ଡ ସହିତ ସମ୍ବନ୍ଧିତ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ଏପିଏଫ୍ ସବସ୍କ୍ରାଇବର ମାନେ ଖାତା ଖୋଲିବାର 5 ବର୍ଷ ପୂର୍ବରୁ ଯଦି ଆକାଉଣ୍ଟରୁ ଟଙ୍କା ଉଠାନ୍ତି, ତେବେ ସେମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। 5 ବର୍ଷ ପରେ ଯଦି ପ୍ରତ୍ୟାହାର କରାଯାଏ, ତେବେ ଟିଡିଏସ୍ କଟିବ ନାହିଁ। ତେବେ 5 ବର୍ଷ ପୂର୍ବରୁ କଟାଯାଉଥିବା ସମ୍ପୂର୍ଣ୍ଣ ରାଶି ଉପରେ ଟିଡିଏସ୍ କଟିବ। କେବଳ ଏତିକି ନୁହେଁ, ବର୍ଷକୁ 2.50 ଲକ୍ଷରୁ ଅଧିକ ମୂଲ୍ୟର ପିଏଫ୍ ଅବଦାନ ଟ୍ୟାକ୍ସ ଜାଲରେ ଆସିବ। 2023 ବର୍ଷର 1 ଏପ୍ରିଲ ପରେ ଯଦି ଆପଣ ଖାତାରୁ ଟଙ୍କା ଉଠାଉଛନ୍ତି, ତେବେ ତାହା 30% ଜାଗାରେ ଆପଣଙ୍କୁ 20% ଟିଡିଏସ୍ ଦେବାକୁ ପଡ଼ିବ। ତେବେ ଆପଣଙ୍କ ଖାତା ପ୍ୟାନ୍ କାର୍ଡ଼ ସହ ଲିଙ୍କ ହେଉ କି ନ ହେଉ, ଯଦି ଆପଣ 1 ଏପ୍ରିଲ ପୂର୍ବରୁ ଟଙ୍କା ଉଠାଇବେ, ତେବେ ଆପଣଙ୍କୁ ପୂର୍ବ ପ୍ରତିଶତ ହିସାବରେ ଟ୍ୟାକ୍ସ ଦେବାକୁ ହେବ। ତେବେ ବଜେଟ୍ରେ ଅର୍ଥମନ୍ତ୍ରୀ ସୀତାରମଣ ସୂଚନା ଦେଇଥିଲେ ଯେ ଟିଡିଏସ୍ ପାଇଁ 10,000 ଟଙ୍କାର ଲିମିଟକୁ ମଧ୍ୟ ହଟାଇ ଦିଆଯାଇଛି। ସୂଚନା ମୁତାବକ, କର ବିଶେଷଜ୍ଞଙ୍କ କହିବା କଥା ହେଲା, ଯଦି ଆପଣ ଆଧାର ଏବଂ ପ୍ୟାନ୍ କାର୍ଡ଼ ଲିଙ୍କ ହୋଇନି, ତେବେ ଖାତା ଖୋଲିବାର 5 ବର୍ଷ ପୂର୍ବରୁ ପ୍ରତ୍ୟାହାର ପାଇଁ କର ଦେବାକୁ ପଡ଼ିବ। ଅନ୍ୟପଟେ ଯଦି ଆପଣଙ୍କ ପ୍ୟାନ୍ ଏବଂ ଆଧାର କାର୍ଡ଼ ଲିଙ୍କ ହୋଇଛି, ତେବେ ଆପଣଙ୍କୁ କୌଣସି ଟିଡିଏସ୍ ଦେବାକୁ ପଡ଼ିବ ନାହିଁ। ପିଏଫ୍ରୁ ପ୍ରତ୍ୟାହାର କରାଯାଇଥିବା ପରିମାଣ ସେହି ବର୍ଷ ଆକାଉଣ୍ଟଧାରୀଙ୍କ ମୋଟ ଟିକସ ଯୋଗ୍ୟ ଆୟରେ ଯୋଗ କରାଯିବ ଏବଂ ସେଥିରୁ ପିଏଫ୍ ଖାତାଧାରୀଙ୍କ ଆୟକର ସ୍ଲାବ୍ ଅନୁସାରେ କର ଦେବାକୁ ପଡ଼ିବ। ଖବର, ଗୁଗୁଲ ଆଣିଲା ନୂଆ ଫିଚର। 15 ମିନିଟ୍ ପୂର୍ବରୁ ସର୍ଚ୍ଚ କରିଥିବା ଜିନିଷ କରିପାରିବେ ଡିଲେଟ୍। ଆଜିକାଲି ସମୟରେ ସୋସିଆଲ ମିଡିଆର ଚାହିଦା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଖାସ୍ କରି ଗୁଗୁଲ କ୍ରୋମ୍ର ବ୍ୟବହାର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତେଣୁ ଏହାକୁ ଦୃଷ୍ଟି ରଖି ଗୁଗଲ ଏହାର ଲୋକପ୍ରିୟତା ବ୍ରାଉଜର କ୍ରୋମ୍ ପାଇଁ ଏକ ନୂଆ ଫିଚର ଆଣିବାକୁ ଯାଉଛି, ଯାହାର ନାଁ ହେଉଛି କ୍ୱିକ୍ ଡିଲିଟ୍। ତେବେ ଗୁଗଲ ବର୍ତ୍ତମାନ ଏହି ଫଙ୍କସନ୍ ଉପରେ କାମ କରୁଛି, ଯାହା ୟୁଜର୍ସମାନଙ୍କୁ 15 ମିନିଟ୍ ପୂର୍ବରୁ ସର୍ଚ୍ଚ କରିଥିବା ବ୍ରାଉଜର ହିଷ୍ଟ୍ରି ଡିଲିଟ୍ କରିବାକୁ ଅନୁମତି ଦେବ। ଏହି ଫିଚର ପ୍ରଥମେ ୱେବସାଇଟ୍ କ୍ରୋମ୍ ଷ୍ଟୋରି ଦ୍ୱାରା ଦେଖାଯାଇଥିଲା ଏବଂ ଏହା କୁହାଯାଉଥିଲା ଯେ ଦୁଇଟି ଟ୍ୟାପ୍ରେ ୟୁଜର୍ସମାନଙ୍କ ୱେବ୍ରେ ଗତ 15 ମିନିଟ୍ର କାର୍ଯ୍ୟକଳାପ ଡିଲିଟ୍ ହୋଇପାରିବ। ଆଣ୍ଡ୍ରଏଡ୍ ପାଇଁ କ୍ରୋମିୟମ୍ ଗେରିଟ୍ରେ ଏହି କାର୍ଯ୍ୟଟି ମିଳିଥିଲା, ଯାହା ସୂଚିତ କରେ ଯେ ଏହା ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରାଉଜରର ମୋବାଇଲ ସଂସ୍କରଣ ପାଇଁ ସ୍ୱତନ୍ତ୍ର ହୋଇପାରେ। ତେବେ ଆଣ୍ଡ୍ରଏଡ୍ ଏବଂ ଡେସ୍କଟପ୍ ପାଇଁ କ୍ରୋମ୍ ପୂର୍ବରୁ ହିଁ ୟୁଜର୍ସକୁ ହିଷ୍ଟ୍ରି ଟ୍ୟାବ୍ରେ ବ୍ରାଉଜିଂ ଅଧିବେଶନ ଦେଖିବା ପାଇଁ ଅନୁମତି ଦେଇଥାଏ। ଯଦି ଆପଣ ଚାହାନ୍ତି, ତାହେଲେ ଆପଣଙ୍କର ବ୍ରାଉଜିଂ ଡାଟାକୁ ପୂର୍ବ ଏକ ଘଣ୍ଟା ଯାଏଁ କ୍ଲିୟର କରିପାରିବେ। ତେବେ 15 ମିନିଟ୍ ଫିଚର ସହିତ ଆଣ୍ଡ୍ରଏଡ୍ ଉପଭୋକ୍ତାମାନେ ସେମାନଙ୍କର ୱେବ୍ ହିଷ୍ଟ୍ରି ଉପରେ ଅଧିକ ନିୟନ୍ତ୍ରଣ ଏବଂ ସୁବିଧା ପାଇବେ। ଦେଖିବା ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଟ୍ରେନରେ ହ୍ୱାଟ୍ସଆପ୍ ମାଧ୍ୟମରେ ଏବେ ଖାଇବା ଅର୍ଡର କରିପାରିବେ ଯାତ୍ରୀ। ଏହି ନମ୍ବର ସାହାଯ୍ୟରେ କରିପାରିବେ ଅର୍ଡର। ଭାରତୀୟ ରେଳରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। କୁହାଯାଉଛି ଯେ ବର୍ତ୍ତମାନ ଯାତ୍ରୀମାନେ ସେମାନଙ୍କର ପିଏନ୍ଆର୍ ନମ୍ବର ବ୍ୟବହାର କରି ଯାତ୍ରା ସମୟରେ ହ୍ୱାଟ୍ସଆପ୍ ମାଧ୍ୟମରେ ଖାଦ୍ୟ ଅର୍ଡର କରିପାରିବେ। ରେଳ ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି ଯେ ରେଳବାଇ ଏହାର ଇ କ୍ୟାଟରିଂ ସେବାକୁ ଅଧିକ ଗ୍ରାହକ କେନ୍ଦ୍ରିକ କରିବା ଦିଗରେ ପଦକ୍ଷେପ ନେଇଛି। ତେବେ ଏହା ମାଧ୍ୟମରେ ଭାରତୀୟ ରେଳବାଇ ନିକଟରେ ରେଳ ଯାତ୍ରୀମାନଙ୍କୁ ଇ କ୍ୟାଟରିଂ ସେବା ମାଧ୍ୟମରେ ଖାଦ୍ୟ ଅର୍ଡର କରିବା ପାଇଁ ହ୍ୱାଟ୍ସଆପ୍ ବ୍ୟବହାର କରିବାକୁ ଏକ ବିକଳ୍ପ ଦେଇଛି। ଏଥିପାଇଁ ହ୍ୱାଟ୍ସଆପ୍ ନମ୍ବର +918750001323 ଆରମ୍ଭ ହୋଇଛି। ତେବେ ପ୍ରାରମ୍ଭରେ ହ୍ୱାଟ୍ସଆପ୍ ଯୋଗାଯୋଗ ମାଧ୍ୟମରେ ଇ କ୍ୟାଟରିଂ ସେବାଗୁଡ଼ିକର ଦୁଇ ପର୍ଯ୍ୟାୟ କାର୍ଯ୍ୟକାରିତା ଯୋଜନା କରାଯାଇଥିଲା। ପ୍ରଥମେ ସୋପାନରେ ବ୍ୟବସାୟୀ ହ୍ୱାଟ୍ସଆପ୍ ନମ୍ବର www.ecatering.irctc.co.in ଲିଙ୍କରେ କ୍ଲିକ୍ କରି ଇ କ୍ୟାଟରିଂ ସେବା ଚୟନ କରିବାକୁ ଗ୍ରାହକଙ୍କୁ ଏକ ଇ ଟିକେଟ୍ ବୁକିଂ କରିବାକୁ ଏକ ମେସେଜ ପଠାଇବ। ଏହି ବିକଳ୍ପ ସହିତ ଗ୍ରାହକମାନେ ନିଜର ପସନ୍ଦର ଖାଦ୍ୟ ବୁକ୍ କରିବାକୁ ସକ୍ଷମ ହେବେ। ଦେଖିବା ପରବର୍ତ୍ତୀ ଖବର, ହାଇ କୋଲେଷ୍ଟ୍ରଲ କାରଣରୁ କମିପାରେ ଦୃଷ୍ଟିଶକ୍ତି, ଏହି ଲକ୍ଷଣକୁ କରନ୍ତୁ ନାହିଁ ଅଣଦେଖା। ତେବେ ଖରାପ ଜୀବନଶୈଳୀ, ଯେପରିକି ଅନାବଶ୍ୟକ ଭାବେ ଖାଦ୍ୟ ଖାଇବା, ପ୍ରଚୁର ପରିମାଣରେ ମଦ ପିଇବା ଏବଂ ବ୍ୟାୟାମ ନ କରିବା ଦ୍ୱାରା ହାଇ କୋଲେଷ୍ଟ୍ରଲ ହୋଇଥାଏ। ଏପରି ସବୁ ଅଭ୍ୟାସ ଭବିଷ୍ୟତରେ ହୃଦଘାତ ଜନିତ ରୋଗର ମଧ୍ୟ କାରଣ ହୋଇପାରେ। ଆଜି ଆମେ ଆପଣଙ୍କୁ ହାଇ କୋଲେଷ୍ଟ୍ରଲ କାରଣରୁ ଆଖି ଦୃଷ୍ଟି କିପରି କମୁଛି, ସେ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କୋଲେଷ୍ଟ୍ରଲ ହେଉଛି ଶରୀରରେ ମହମ ପରି ଏକ ପଦାର୍ଥ, ଯାହା ଖରାପ ଲାଇଫଷ୍ଟାଇଲରୁ ଉତ୍ପାଦିତ ହୋଇଥାଏ। ଏହା ଦୁଇ ପ୍ରକାର, ଗୋଟେ ଗୁଡ୍ କୋଲେଷ୍ଟ୍ରଲ, ଅନ୍ୟଟି ବ୍ୟାଡ୍ କୋଲେଷ୍ଟ୍ରଲ। ବ୍ୟାଡ୍ କୋଲେଷ୍ଟ୍ରଲ ଆମ ଶରୀରର ଧମନୀରେ ଜମା ହୋଇ ରକ୍ତ ସଞ୍ଚାଳନକୁ ବନ୍ଦ କରିଦିଏ, ଯାହାଦ୍ୱାରା ହାର୍ଟ ଆଟାକ୍ ଏବଂ ବ୍ରେନ୍ ଷ୍ଟ୍ରୋକ୍ର ବିପଦ ବଢ଼ିଯାଏ। ଚିନି ଏବଂ ଯେଉଁ ଜିନିଷରେ ଚର୍ବି ଅଧିକ ଥାଏ, ତାହା ଶରୀରରେ କୋଲେଷ୍ଟ୍ରଲର ଲେଭେଲକୁ ବଢ଼ାଇ ଦେଇଥାଏ। ତେଣୁ ଏହା ବଢ଼ିବା ଦ୍ୱାରା ଆଖିର ଆଖପାଖରେ କିଛି ପରିବର୍ତ୍ତନ ଲକ୍ଷିତ ହୋଇଥାଏ। ତେବେ ଏହି କାରଣରୁ ଆଖିରେ ଦେଖୁଥିବା ବିଭିନ୍ନ ରଙ୍ଗର କ୍ଷମତା କମିବାକୁ ଲାଗିଥାଏ। ତେବେ ଏହି ରୋଗଠାରୁ କିପରି ଦୂରେଇବେ ଏବଂ ଲକ୍ଷଣକୁ କିପରି ଜାଣିବେ, ଜାଣି ରଖନ୍ତୁ। ଜାନ୍ଥେଲାସ୍ମାଟା, ଏହା ହେଉଛି କୋଲେଷ୍ଟ୍ରଲର ସାଧାରଣ ଲକ୍ଷଣ। ଏଥିରେ ନାକ ଏବଂ ଆଖି ପାଖ ହଳଦିଆ ପଡ଼ିଯାଇଥାଏ, କିନ୍ତୁ ଏହା ଆଖି ଦୃଷ୍ଟିକୁ ଖରାପ କରିନଥାଏ। ଏହି ସମସ୍ୟାର ସାମ୍ନା କରିବା ପାଇଁ ସେହି ଲୋକଙ୍କୁ ପଡ଼ିଥାଏ, ଯେଉଁମାନେ ସିଗାରେଟ୍, ମଦ ସେବନ କରୁଛନ୍ତି ଏବଂ ଯାହାର ପୂର୍ବରୁ ଡାଇବେଟିସ୍ ଏବଂ ବ୍ଲଡ ପ୍ରେସର ରୋଗ ରହିଛି। କାରଣ ଏହି ଲକ୍ଷଣ ଦେଖାଗଲେ ଏହି ଲୋକମାନଙ୍କ ଦୃଷ୍ଟିଶକ୍ତି କମିଯିବାର ଆଶଙ୍କା ବହୁତ ରହିଛି। ସେହିପରି ଆର୍କସ୍ ସେନିଲିସ୍ କିମ୍ବା କର୍ନିଆଲ ଆର୍କସ୍ ହେଉଛି ଏକ ଅବସ୍ଥା, ଯେଉଁଥିରେ ନୀଳ କିମ୍ବା ଧୂସର ରଙ୍ଗର ଏକ ରିଙ୍ଗ ଆପଣଙ୍କ ଆଖିରେ କର୍ନିଆର ଚାରିପାଖେ ବିକଶିତ ହୋଇଥାଏ। ଏହା କୋଲେଷ୍ଟ୍ରଲ ଜମା କାରଣରୁ ହୋଇଥାଏ। ତେଣୁ ଏହି ଲକ୍ଷଣ ଦେଖାଯିବା ମାତ୍ରେ ଶରୀରରୁ ଖରାପ କୋଲେଷ୍ଟ୍ରଲକୁ ସର୍ଜରୀ ସାହାଯ୍ୟରେ କଢ଼ାଯାଇ ଏହାର ଚିକିତ୍ସା କରାଯାଇପାରିବ। ସେହିପରି ରେଟିନାଲ ଶିରା ଅକ୍ଲୁସନ ହେଉଛି ଏକ ରୋଗ, ଯାହା ଉଚ୍ଚ କୋଲେଷ୍ଟ୍ରଲ ସହିତ ସିଧାସଳଖ ଜଡ଼ିତ। ଏହା ସାଧାରଣତଃ ଗ୍ଲୁକୋମା, ମଧୁମେହ, ଭାସ୍କୁଲାର ରୋଗ, ଉଚ୍ଚ ରକ୍ତଚାପ ଏବଂ ଶରୀରରେ ରକ୍ତ ବ୍ୟାଧି ସହିତ ଘଟିଥାଏ। ଏହି ରୋଗ ହେତୁ ରେଟିନାକୁ ରକ୍ତ ବହନ କରୁଥିବା ରକ୍ତ କଣିକା ଅବରୋଧ ହୋଇଯାଏ। ରେଟିନା ହେଉଛି ଏକ ହାଲୁକା ସମ୍ବେଦନଶୀଳ ଟିସ୍ୟୁ, ଯାହା ଆପଣଙ୍କ ଆଖିର ପଛ ଭାଗରେ ଅବସ୍ଥିତ, ଯାହା ରେଟିନା ଧମନୀ ଏବଂ ରେଟିନା ଶିରା ମାଧ୍ୟମରେ ରକ୍ତ ପାଇଥାଏ। ଅଧିକା ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। 4% ବଢ଼ିପାରେ ଡିଏ। କେନ୍ଦ୍ର ସରକାର କୋଟି କୋଟି କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା, ଯାହାକି ଡିଏରେ 38%କୁ ବଢ଼ାଇ 42% କରିପାରନ୍ତି। ଏହି ଉଦ୍ଦେଶ୍ୟ ପାଇଁ ଏକ ଫର୍ମୁଲା ଉପରେ ସହମତି ମିଳିଛି। କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତାର ଗଣନା ପ୍ରତି ମାସରେ ଶ୍ରମ ବ୍ୟୁରୋ ଦ୍ୱାରା ଜାରି ସିପିଆଇ ଆଇଡବ୍ଲ୍ୟୁ ଆଧାରରେ କରାଯାଇଥାଏ। ଶ୍ରମ ବ୍ୟୁରୋ ଶ୍ରମ ମନ୍ତ୍ରାଳୟର ଏକ ଅଙ୍ଗ ଅଟେ।
ଅଲ୍ ଇଣ୍ଡିଆ ରେଲୱେମ୍ୟାନ୍ ଫେଡେରେସନ ମହାସଚିବ ଶିବ ଗୋପାଳ ମିଶ୍ର ପିଟିଆଇ ଭାଷାକୁ କହିଛନ୍ତି ଯେ 2022 ପାଇଁ ସିପିଆଇ ଆଇଡବ୍ଲ୍ୟୁ 31 ଜାନୁଆରୀ 2023 ଜାରି କରାଯାଇଥିଲା। ମହଙ୍ଗା ଭତ୍ତାରେ 4.23% ବଢ଼ିବ ବୋଲି କୁହାଯାଇଥିଲା। ହେଲେ ସରକାର ଦଶମିକକୁ ଗ୍ରହଣ କରୁନାହାନ୍ତି। ତେବେ କେବଳ 4% ବୃଦ୍ଧି ହେବ ବୋଲି କୁହାଯାଉଛି। ତେବେ 38% ବଢ଼ି 42% କରାଯିବ ବୋଲି ସୂଚନା ମିଳିଛି। ପ୍ରତି ଖବର, ପେଟ୍ରୋଲ ଓ ଡିଜେଲ ଦରରେ ଆସିଛି ସାମାନ୍ୟ ପରିବର୍ତ୍ତନ। ନଜର ପକାନ୍ତୁ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା ସାମାନ୍ୟ ବୃଦ୍ଧି ପାଇ 103 ଟଙ୍କା 47 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 35 ପଇସା ବୃଦ୍ଧି ପାଇ 95 ଟଙ୍କା 3 ପଇସା ହୋଇଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 73 ପଇସା ରହିଥିବା ବେଳେ ଡିଜେଲ ଦାମ 94 ଟଙ୍କା 33 ପଇସା ରହିଛି। ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଘରେ ବସି ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ଆପଣଙ୍କର ନିଜର ସହରର କୋଡ଼୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ଼୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ ଆଇସିଓଏଲ୍ ୱେବସାଇଟ୍ରୁ ମିଳିଯିବ। ଦେଖିବା ପରବର୍ତ୍ତୀ ଖବର, ସୁନାରୂପା ଦରରେ ହେଲା ବଡ଼ ପରିବର୍ତ୍ତନ। ତେବେ ଜାଣି ରଖନ୍ତୁ, ଆଜି ଆପଣଙ୍କ ସହରରେ କେତେ ରହିଛି ରେଟ୍। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 52,930 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 57,790 ଟଙ୍କା ରହିଥିବା ଜଣାପଡ଼ିଛି। ତେବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 52,400 ଟଙ୍କା ଓ 57,160 ଟଙ୍କା ଛୁଇଁଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 52,400 ଟଙ୍କା ଓ 57,160 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 52,500 ଟଙ୍କା ଓ 57,310 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 47,927 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 52,285 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ତେବେ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 52,400 ଟଙ୍କା ଓ 57,160 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ ଆଜି କମିଛି। ଆଜି କିଲୋଗ୍ରାମ ପ୍ରତି ରୂପା ଦର 69,500 ଟଙ୍କା ରହିଥିବା ନେଇ।